ଜୟ ଶ୍ରୀରାମ, ଜୟ ସୀତାରାମ। ରେ ମା, ମତେ କାହିଁ ପାଇଁ ଡାକୁଥିଲୁ?
ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବାବା, ଆମ ପୁଷ୍ପ ଉଦ୍ୟାନରେ ଜଣେ ସୁନ୍ଦରୀ ବସି କ୍ରନ୍ଦନ କରୁଛନ୍ତି ବାବା।
ଆରେ କଣ କହିଲୁ ରେ ମା? ଆମ୍ଭ ପୁଷ୍ପ ଉଦ୍ୟାନରେ କେଉଁ ଜଣେ ନାରୀ ବସି କ୍ରନ୍ଦନ କରୁଅଛି?
ଆଜ୍ଞା ବାବା।
ତେବେ ଚାଲିଲ ରେ ମା, ଦେଖି ଆସିବା କିଏ ସେହି ନାରୀ।
ତେବେ ଆସନ୍ତୁ ବାବା।
ତେବେ ଚାଲ। କିଏ ତୁ ରେ ମା? ଏ ଘୋର ଅରଣ୍ୟ ମଧ୍ୟରେ ବସି କିମ୍ବା କ୍ରନ୍ଦନ କରୁଅଛୁ? କିଏ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ ତୋର ପିତା? କେ ବଣ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସତରେ ମା, ସ୍ୱାମୀ ଅଟେ କେ ତୋହର ମା, ସ୍ୱାମୀ ଅଟେ କେ ତୋହର। ସିଂହ ବ୍ୟାଘ୍ର ଭାଲୁ ତୋର ତେଜର, ପ୍ରଣତି ଢାଳନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱର ରାବନ୍ତି ଆହ୍ଲାଦ କୌତୁକ ଭରେ ମା, ତୋ ଦୁଃଖେ ମୋ ଗୁଣି ଗଣରେ ମା, ତୋ ଦୁଃଖେ ମୋ ଗୁଣି ଗଣରେ। କିଏ ତୁରେ ମା? ନିର୍ଭୟରେ ମୋର ସମ୍ମୁଖରେ ଦିଅ ପରିଚୟ।
ଶୁଣନ୍ତୁ ତପି ଶ୍ରେଷ୍ଠ ଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର।
ଦିନେ ରଘୁମଣି ମୋର ପାଶେ ପ୍ରବେଶିଲେ। ମୁଖ ବୀର ସଖୀ ପାଇ ବୋଲି ପଚାରିଲେ, ହେ ମୁନି ବର। ବାଲ୍ୟକାଳ କଥା ମୋର ପଡୁଅଛି ମନ। ଆଜ୍ଞା ଦେଲେ ପ୍ରଭୁ ମୁହିଁ କରିବି ଗମନ, ହେ ମୁନି ବର। ଶୁଣି ସନ ମତ କଲେ ଶ୍ରୀ ରଘୁନନ୍ଦନ। ଲକ୍ଷ୍ମଣଙ୍କ ସଙ୍ଗେ ମତେ ଦେଲେ ନିର୍ବାସନ, ହେ ଦେଲେ ନିର୍ବାସନ। ଏବେ ଆପଣଙ୍କ ପରିଚୟ ଦିଅନ୍ତୁ ତପି ଶ୍ରେଷ୍ଠ।
ମା, ଜଗତ ଜନନୀ ହୋଇ, ଜଗତ ଜନନୀ ହୋଇ ପଚାରୁଅଛୁ ମୋର ପରିଚୟ।